ବିଏସ୍ଏଫ୍ ଯବାନଙ୍କୁ ଅଟକ ରଖିଲେ ପାକ୍ ରେଞ୍ଜର, ଭୁଲବଶତଃ କରିଥିଲେ ସୀମା ପାର। ମୁକ୍ତି ପାଇଁ ଏବେ ଚାଲିଛି ଆଲୋଚନା। ଜଣେ ସୀମା ସୁରକ୍ଷା ବଳ ଯବାନ ଭୁଲବଶତଃ ପଞ୍ଜାବ ସୀମା ପାର କରିଥିଲେ। ତାଙ୍କୁ ପାକିସ୍ତାନ ରେଞ୍ଜର୍ସମାନେ ଏବେ ଅଟକ ରଖିଛନ୍ତି ଏବଂ ତାଙ୍କୁ ମୁକ୍ତ କରିବା ପାଇଁ ଦୁଇ ବାହିନୀ ମଧ୍ୟରେ ଆଲୋଚନା ଚାଲିଛି ବୋଲି ଗୁରୁବାର ଦିନ ଅଧିକାରୀମାନେ କହିଛନ୍ତି। ସେମାନେ କହିଛନ୍ତି ଯେ 182ତମ ବାଟାଲିୟନ କନଷ୍ଟେବଳ ପିକେ ସିଂଙ୍କୁ ବୁଧବାର ଦିନ ଫିରୋଜପୁର ସୀମା ଦେଇ ପାକିସ୍ତାନ ରେଞ୍ଜର୍ସମାନେ ଗିରଫ କରିଛନ୍ତି। ଯବାନ ଜଣକ ୟୁନିଫର୍ମ ପିନ୍ଧିଥିଲେ ଏବଂ ତାଙ୍କ ପାଖରେ ସର୍ଭିସ ରାଇଫଲ ଥିଲା। ସେ ଚାଷୀମାନଙ୍କ ସହିତ ଯାଉଥିଲେ, ଯେତେବେଳେ ସେ ଛାଇରେ ବିଶ୍ରାମ ନେବାକୁ ଚାହୁଁଥିଲେ ଆଉ ଯେଉଁଥିପାଇଁ ନ ଜାଣିପାରି ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ଆଗକୁ ବଢ଼ିବା ପରେ ସେ କେତେବେଳେ ସୀମା ପାର କରିଯାଇଛନ୍ତି ସେ ନିଜେ ବି ଜାଣିନାହାନ୍ତି। ଆଉ ଏହାପରେ ପାକ୍ ରେଞ୍ଜର୍ସ ମାନେ ତାଙ୍କୁ ମାଡ଼ି ବସିଛନ୍ତି ଆଉ ତାଙ୍କୁ ଗିରଫ କରିଛନ୍ତି। ତେବେ ଏଠି ଅଧିକାରୀମାନେ କହିଛନ୍ତି ଯେ ବିଏସ୍ଏଫ୍ ଯବାନଙ୍କ ମୁକ୍ତି ପାଇଁ ଦୁଇ ବାହିନୀ ମଧ୍ୟରେ ବୈଠକ ଚାଲିଛି। ସେମାନେ କହିଛନ୍ତି, ଏପରି ଘଟଣା ଅସାଧାରଣ ନୁହେଁ ଏବଂ ପୂର୍ବରୁ ଦୁଇ ପକ୍ଷ ମଧ୍ୟରେ ଘଟିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପୃଷ୍ଠଭୂମିରେ ଏହି ଘଟଣା ଘଟିଛି, ଯେଉଁଠାରେ ଭାରତ ଆତଙ୍କବାଦକୁ ପ୍ରାୟୋଜିତ କରିବା ପାଇଁ ପାକିସ୍ତାନ ବିରୋଧରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ବିଏସ୍ଏଫ୍ ଯବାନ ମୁକ୍ତ ହେଉଛନ୍ତି ଆଉ ତାଙ୍କୁ ଭାରତ ଫେରାଇ ଆଣିବା ପାଇଁ କି କାର୍ଯ୍ୟାନୁଷ୍ଠାନ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।